ହାଏ ଫ୍ରେଣ୍ଡସ୍, ସୋନିସ୍ କିଚେନ୍ ଆଣ୍ଡ ବ୍ଲଗିଂକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଆଳୁର ଗୋଟେ ସ୍ପେଶାଲ ଡିଶ୍, ଯାହାର କି ନାମ ହେଉଛି ଆଳୁ ଦୋ ପିଆଜା। ଏଥିପାଇଁ ଆମେ ପ୍ରଥମେ ମସଲା ପ୍ରସ୍ତୁତ କରିବା। ମୁଁ 2ଟି ବଡ଼ ଟମାଟୋ ନେଇଛି, 7ରୁ 8 ପାଖୁଡ଼ା ରସୁଣ କୋଳ ଓ 2 ଖଣ୍ଡ ଅଦା ନେଇଛି। ଆଳୁକୁ କ୍ୟୁବ୍ ସାଇଜ୍ର କାଟି ନେଇଛି, ପିଆଜର ପାଖୁଡ଼ା ନେଇଛି ଏବଂ 2ଟି କଞ୍ଚା ଲଙ୍କାକୁ ନେଉଛି। ପ୍ରଥମେ ଆମେ ତେଲ 3ରୁ 4 ଚାମଚ ଦେବା। ତେଲ ଗରମ ହେବାକୁ ଦେବା। ତେଲ ଯେତେବେଳେ ଗରମ ହୋଇଯିବ, ଆମେ ଆଳୁକୁ ଭାଜି ନେବା। ଆଳୁକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଗଲାଣି। ଆଉ ଟିକେ ଭାଜି ନେବା, ଯେମିତିକି ଆଳୁ ଏଇଥିରେ ହିଁ ସିଝିଯିବ।
ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ।
ଆଳୁ ସିଝି ଆସିଲାଣି। ଏବେ ଆମେ ପିଆଜର ପାଖୁଡ଼ାକୁ ପକାଇ ନେବା ଏବଂ ପିଆଜକୁ ମଧ୍ୟ ସେଥିରେ ଭାଜି ନେବା। ଅତ୍ୟଧିକ ଭାଜିବାନି। କଞ୍ଚା ଲଙ୍କା, ପିଆଜ, ଆଳୁ ମିଶାଇକି ସବୁକୁ ଭାଜି ନେବା। ଲାଇଟଲି ଭାଜିବା। ଦେଖନ୍ତୁ, ପିଆଜର ବି କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ସବୁତକ ଅନ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ସେମ୍ ତେଲରେ ଆମେ ବସେଇବା। ତ ଏଥିପାଇଁ ମୁଁ 1 ଚାମଚ ଜିରା ନେଉଛି। ଜିରାକୁ ଫୁଟିବାକୁ ଦେବା। କିଛି କଟା ପିଆଜକୁ ନେଉଛି। ଯେଉଁ ପିଆଜର ପାଖୁଡ଼ା ମୁଁ କାଢ଼ି ନେଇଥିଲି, ସେ ପିଆଜର ଭିତର ଅଂଶ ଏମିତି ଛୋଟ ଛୋଟ କରି କାଟି ନେବା ଏବଂ ତାକୁ ଦେଇ ନେବା। ତ ପିଆଜ ଭାଜି ହେଇଗଲାଣି। ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଜିରା ଧନିଆର ମିକ୍ସଚର୍କୁ ଦେଇଦେଉଛି ଏବଂ ଟିକେ କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥିକୁ ଆମେ ଟିକେ ଭାଜି ନେବା ଏବଂ ତାକୁ ଗୁଣ୍ଡ କରିକି ଦେଇପାରିବା, ନହେଲେ ସେମିତି କଞ୍ଚା ବି ଦେଇପାରିବା। ତ ଏବେ ପିଆଜ ଭାଜି ହେଇଗଲାଣି। ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ଟମାଟୋ, ଅଦା, ରସୁଣର, ତାକୁ ଦେଇଦେବା ଏବଂ ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ ଆମେ ସେ ପର୍ଯ୍ୟନ୍ତ କଷିବା ଯେଉଁ ପର୍ଯ୍ୟନ୍ତ ତେଲ ଅଲଗା ହୁଏ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 2 ଚାମଚ ଲୁଣ ନେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ତ ମସଲା ଏବେ ପାଖାପାଖି ଭାଜି ହେଇଗଲାଣି। ଏଥିରେ ଫ୍ରେଶ୍ ଦହି ନେଉଛି। ଫ୍ରେଶ୍ ଦହିକୁ ଦେଇଦେବା। ଏହି ସମୟରେ ପୁରା ସିମ୍ରେ ରଖିବା ଏବଂ କଣ୍ଟିନ୍ୟୁସଲି ଆମେ ଘାଣ୍ଟି ଚାଲିବା, ନହେଲେ ଦହି ଫାଟିଯିବ। ମନେ ରଖିବେ, ଫ୍ରେଶ୍ ଦହି ହିଁ ନେବେ, ଖଟା ଦହି ନେବେନି। ଏଭଳି କଣ୍ଟିନ୍ୟୁସଲି ଆମେ ଭାଜିବା। ଦହି ବର୍ତ୍ତମାନ ହେଇଗଲାଣି, ମାନେ ଭଲସେ ମସଲା ସହିତ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲାଣି ଏବଂ ତେଲ ବି ଛାଡ଼ି ସାରିଲାଣି ମସଲା। ଏବେ ଆମେ ଆଗରୁ ଭାଜିକି ରଖିଥିବା ପିଆଜ, ଆଳୁ ଓ କଞ୍ଚା ଲଙ୍କାକୁ ଦେଇଦେବା, ଘାଣ୍ଟି ନେବା। ଏଇଭଳି ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଆମକୁ ବସେଇବାକୁ ପଡ଼ିବ କଭର୍ କରିକି। 5 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ କଲର୍ ଦେଖାଯାଉଛି। ଖାଇବା ପାଇଁ ତ ବହୁତ ଟେଷ୍ଟି। ଆପଣ ଏମିତି ବି ଖାଇପାରିବେ, କିନ୍ତୁ ଆପଣଙ୍କୁ ଯଦି ଗ୍ରେଭି ଦରକାର ତ ଟିକେ ପାଣି ଦେବେ। ମୁଁ ଗୋଟେ ହାଫ୍ କପ୍ ପାଣି ହିଁ ଦେଇଛି। ଏବେ ଚାଲନ୍ତୁ ଘୋଡ଼େଇ ନେବା, ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 5 ମିନିଟ୍ ପରେ ମୁଁ ଏଠି ଗରମ ମସଲା ଦେଉଛି। ଆପଣ ଯେକୌଣସି ମସଲା ଦେଇପାରିବେ, କିଚେନ୍ କିଙ୍ଗ ମସଲା ବି ଦେଇପାରିବେ। ଚାଲନ୍ତୁ ଘୋଡ଼େଇ ନେବା ଆଉ 2 ମିନିଟ୍ ପାଇଁ। ତ 2 ମିନିଟ୍ ପରେ ମୁଁ କଭର୍ କାଢ଼ି ଚେକ୍ କରି ନେଉଛି। ଆମର ପ୍ରସ୍ତୁତ ହେଇଗଲା ଆଳୁ ଦୋ ପିଆଜା। ଏବେ କିଛି ଧନିଆ ପତ୍ର ଦେଇ ଗାର୍ନିସ୍ କରିନେବା। ଏଇଭଳି ଭାବରେ ଆମେ ବନେଇ ପାରିବା ଆଳୁ ଦୋ ପିଆଜା। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଫ୍ରେଣ୍ଡସ୍, ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି।